ତେଣୁ ମାଗି ଯାଚିଲୁ ଭଲ।
କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ_ଯୁଦ୍ଧରେ ସଂଗ୍ରାମ କରୁଛି ସ୍ୱାମୀ। ସେପଟେ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବା ପାଇଁ ଠାକୁରଙ୍କ ନିକଟରେ ଦୀପ ଜାଳୁଛି ସ୍ତ୍ରୀ। କାନ୍ଦି କାନ୍ଦି ଏ ଦୁଆର ସେ ଦୁଆର ବୁଲି ବୁଲି ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ଅର୍ଥ ଭିକ୍ଷା କରୁଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଚାଷୀପଡ଼ା ଗାଁରେ। ଗାଁର ସତ୍ୟବ୍ରତ ରଣାଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିଡନୀ ନଷ୍ଟ ହେବା ପରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି ଘରର ଏକମାତ୍ର ରୋଜଗାରିଆ ପୁଅ। କାରଣ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଡାକ୍ତର କହିଛନ୍ତି, ଅସ୍ତ୍ରୋପଚାର କରି କିଡନୀ ପ୍ରତ୍ୟାରୋପଣ କଲେ ସତ୍ୟବ୍ରତ ଭଲ ହୋଇଯିବେ। କିନ୍ତୁ ସେଥିପାଇଁ 18ରୁ 20 ଲକ୍ଷ ଟଙ୍କା ଦରକାର, ଯାହା ସତ୍ୟବ୍ରତଙ୍କ ପରିବାର ପକ୍ଷରେ ଅସମ୍ଭବ। ସତ୍ୟବ୍ରତ ପେଶାରେ ଜଣେ ମିଠା ମିସ୍ତ୍ରୀ। ସ୍ଥାନୀୟ ଅମର୍ଦା ରୋଡ ବଜାରରେ ଜଳଖିଆ ଦୋକାନରେ ମିଠା ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରୁଥିଲେ। ସବୁ ସମୟରେ ନିଆଁ ଚୁଲି ପାଖରେ ବସି କାମ କରୁଥିବାରୁ ରକ୍ତଚାପ ବଢ଼ିବାରେ ଲାଗିଲା। ତେଣୁ ସେ କାମ ଛାଡ଼ି ଗାଁ ଛକରେ ନିଜେ ଗୋଟିଏ ଜଳଖିଆ ଦୋକାନ କରି ପରିବାର ଚଳାଉଥିଲେ। ଧୀରେ ଧୀରେ ଉଚ୍ଚ ରକ୍ତଚାପ ସହିତ ଡାଇବେଟିସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ଗତ ଅକ୍ଟୋବର ମାସରେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାମୀଙ୍କୁ ନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ରୋଗର ଗୁରୁତ୍ୱକୁ ଦେଖି ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ନେଇଥିଲେ ଲକ୍ଷ୍ମୀପ୍ରିୟା। ମାତ୍ର ସେଠାରେ ଡାକ୍ତର ଯାହା କହିଲେ, ପରିବାର ଲୋକଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ସତ୍ୟବ୍ରତଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ଅପରେସନ କରିବା ସହିତ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି, ଯେଉଁଥିପାଇଁ 18ରୁ 20 ଲକ୍ଷ ଟଙ୍କା ଆବଶ୍ୟକ।
ମୋ ସ୍ୱାମୀ ସତ୍ୟବ୍ରତ ରଣା, ତାଙ୍କର କିଡନୀ ପ୍ରୋବ୍ଲେମ୍ ଆଜି 6-7 ବର୍ଷ ହେଇଗଲାନି, ଡାଇବେଟିସ୍ରୁ ଆଜି 10-12 ବର୍ଷ ହେଇଗଲାନି। ଓଡ଼ିଶାବାସୀଙ୍କୁ କିଛି ନିବେଦନ କରୁଅଛୁ, ମୁଁ ନେଇକି ଡାକ୍ତରଙ୍କୁ ନେଇକି ମୋ ଶଙ୍ଖା ସିନ୍ଦୁରକୁ ନେଇକି ବଞ୍ଚେଇବି, ଡାକ୍ତରଙ୍କୁ ଦେଖି ତାଙ୍କୁ ଭଲ କରେଇବି। ତାଙ୍କର ଦୁଇଟା ସାରା କିଡନୀ ନଷ୍ଟ ହେଇଯାଇଛି। ତେଣୁକରି ମୋର ଛୁଆ ଛୋଟ ଛୁଆ, ମୋର କିଛି ସହାୟତା ନାହିଁ, ଜମି ବାଡ଼ି କିଛି ନାହିଁ। ବୁଢ଼ୀ ମା ଜଣେ ବସିଛନ୍ତି, ସିଏକୁ ତାଙ୍କୁ ବି ନେଇକି ମୁଁ ଚଳେଇ ପାରୁନାହିଁ ତାଙ୍କ।
କିଡନୀ ଅସୁବିଧା ହେଇ ଡାକ୍ତର କହୁଛନ୍ତି କିଡନୀ ନଷ୍ଟ ହେଇଛି। ସରକାରକୁ କିଛି ସାହାଯ୍ୟ କରୁଛି, ସାହାଯ୍ୟ ମାଗୁଛି ଯେ ମୋ ରୋଗଟା ଟିକେ ଭଲ ହେଇଯାଉ। ଛୁଆଟାକୁ ନେଇକି ଚଳୁଛୁ, ଆଉ ତ କେହି ନାହିଁ, ସ୍ତ୍ରୀ ଛଡ଼ା ମୋର ଆଉ କେହି ନାହିଁ। ଘର ମା ବୁଢ଼ୀ ମଣିଷଟା, ଘର ବି ଗୋଟେ ଆସୁନାହିଁ, ସରକାର ତରଫରୁ ଆସୁନାହିଁ।
କେମିତି କ'ଣ ଆପଣ ଔଷଧ ଖାଉଛନ୍ତି?
ଏଇ ୟାକୁ ହାତ ପତିକି ତାକୁ ହାତ ପତିକି ମାଗୁଛି, ମାଗିକି ଚଳୁଛି, ଜମିବାଡ଼ି ବି ନାହିଁ।
ସତ୍ୟବ୍ରତ ଜଣେ ଗରିବ ପରିବାରର। ଘରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନୁହେଁ। ଘର ଡିହ ଛଡ଼ା ଜମିବାଡ଼ି କିଛି ନାହିଁ। ଏପରି ସ୍ଥଳେ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କ ଚିକିତ୍ସାରେ ସବୁ ସମ୍ବଳ ସରିଗଲାଣି। ତେଣୁ ସ୍ୱାମୀଙ୍କ ଚିକିତ୍ସା ପାଇଁ ଖଟିବାରେ ଲାଗିଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। ଶାଳପତ୍ର ସିଲେଇ କରି ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ଓ ପରିବାରକୁ ବହୁ କଷ୍ଟରେ ଚଳାଉଛନ୍ତି ସ୍ତ୍ରୀ। ସେପଟେ ସ୍ୱାମୀର ଅସ୍ତ୍ରୋପଚାର କରି କିଡନୀ ପ୍ରତ୍ୟାରୋପଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ଯାହା ପାଇଁ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଅସମର୍ଥ। ତେଣୁ ଘର ଘର ବୁଲି ସହାୟତା ମାଗିବା ସହିତ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସାଇ ପଡ଼ିଶା ମଧ୍ୟ ଯଥାସମ୍ଭବ ସାହାଯ୍ୟ କରୁଛନ୍ତି।
ଏଇରକମ ଆଉ ଆଗରୁ ଟିକେ ଯାହା ହଉ ଥିଲା, ଆଉ ଇଆର କହିଛି ବୋଲି ଆଉ ସେ ଜାଣେନା, ଜାଣେନି। ଛୁଆ ଲୋକ ସେତେବେଳେ ଥିଲା। ଆଜି 2-3 ବର୍ଷ ହେଇଗଲାନି, ଏବେ ଜାଣିପାରିକି ଏରକ ଆଡ଼େ ସାଡ଼େ ନେଇକି ଦେଖୁଛି, ଇଏ କରୁଛି, ଆଉ ମାଗି ଯାଚିକି ଯିଏ ଯାଡ଼ ଯେମିତି ଯାହା ଦେଲେ। ଆଉ ମା ଗୋଟେ ଛୋଟା ହେଇକି ବୁଢ଼ୀ ରକମ ହେଇକି ବଇଛି, ତାକୁ ଖାଇତେ ଦବ ନା ଛୁଆକୁ ପାଠ ପଢ଼ିବ ନା କିସ କରିବ?
ଆଜ୍ଞା, ଟ୍ରିଟମେଣ୍ଟ ଡାକ୍ତର ତ ଟ୍ରିଟମେଣ୍ଟ ହେଉଛି, ଦୁଇଟା କିଡନୀ ଏକଦମ ଫେଲ୍ ଡାକ୍ତର କହିସାରିଛି। ତା ହାତରେ କିଛି ନାହିଁ, ମୋ କତିରେ ତ କିଛି ନାହିଁ। ଆଉ ଦୁନିଆ ମାଗି ମାଗିକି ସେ ଚଳୁଛି। ଆଉ ପ୍ରାୟ ସିଏ ଆଜି 10-15 ବର୍ଷ ହେଇଗଲାଣି। ଡାଇବେଟିସ୍ ପରେ ଆରମ୍ଭ ହେଲା ସବୁ ମାନେ। ଆଜ୍ଞା, ଜଳଖିଆ ଦୋକାନ ମିସ୍ତ୍ରୀ ଥିଲା। ମିସ୍ତ୍ରୀ ପରେ ପରେ ଜଳଖିଆ ଦୋକାନଟି କରିଥିଲା। କଲା ପରେ ଯେତେବେଳେ ବେମାର ଆସିଗଲା, ତା ବୋହୂ ଯାଇକି ତେଲ ଭାଜି କଲେ। ତେଲ ଭାଜି କଲା ପରେ ତାକୁ ଯିଏ ଦେଖା ଦେଖା କରିବ, କିଏ କରିବ? ତେଣୁ ସେଟା ଛାଡ଼ି ଦେଇକି ଯେତେବେଳେ ଅତିରିକ୍ତ ହେଲା, ତା ପାଖରେ ବର୍ତ୍ତମାନ ଜଗିକି ବସିଥିବ, ଆଡ଼େ ସାଡ଼େ ମାଗିବ ଯାଚିକି ଆଣିକି ଯାହା ଯିଏ ଦେଉଛନ୍ତି ସକ୍ଷମ ଅନୁସାରେ ଆଣିକି ଚଳୁଛି। ସେ ତାର ପଥର ମେସିନ୍ ଇଏ କଲା ସବୁ, ତାର ଦୁଇଥର ବାଲେଶ୍ୱର ଯାଉଛି, ଡାୟାଲିସିସ୍ କରୁଛି।
ସତ୍ୟବ୍ରତଙ୍କ ଏହି ମାରାତ୍ମକ ରୋଗର ଚିକିତ୍ସା ପାଇଁ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତେବେ ସତ୍ୟବ୍ରତଙ୍କ ଅସ୍ତ୍ରୋପଚାର ହୋଇପାରନ୍ତା। କେହି ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।